Hello.
Hello.
Hello guys.
Hello guys.
Om ବଢିଆ କହିବ।
Hello guys.
Jai Jagannath.
Jai Jagannath.
Welcome to my mom's channel.
Welcome to my mom's channel.
Okay, ଏବେ ଅନବକ୍ସିଂ ହବ।
Ah, ଆସେ ଆସେ।
ତମେ କର।
My birthday gift.
କଣ ଆ ଭିତରେ? ଏତେ ଦିନ ପର୍ଯ୍ୟନ୍ତ ତମେ ୱେଟ୍ କରିଥିଲ।
ମୁଁ ଜାଣିନି ତୁ କଣ ସରପ୍ରାଇଜ ଆଣିଛୁ ମୋ ପାଇଁ।
ଡାଡୁର ବର୍ଥଡେ ଗିଫ୍ଟ ଆଜି ଅନବକ୍ସିଂ କରିବା। ତୋର ଏତେ ଖୋଲା ହେଇଥିଲା, ଏବେ ଡାଡୁର ଖୋଲିବା ନା।
Only one. ଓମର so many gifts.
Only one
ମତେ ପୁରା ମୁଁ
ଏମିତି କଣ ଥିବ?
ଜାଣିନି। ମତେ ମୁଁ ଜାଣିଛି କଣ ଥିବ, ଦେଖ।
ଓମ୍ କହିଦେଲା।
ତାକୁ ଜଣା ମତେ ୱାଚେସ୍ ବହୁତ ପସନ୍ଦ ଆଉ।
ତମ ମନେ ଅଛି, ଥରେ ମୁଁ ଯାଇକି ଏକଲା ଏକଲା ସ୍କୁଟି ଯାଇକି ତମ ପାଇଁ ଆଣିଥିଲି ଆର୍କେଡ ମଲରୁ।
Okay, small carry bag. Wow. What is this? Please open with care. Oh, beta.
ଏଇ ଯୋଉ ଅରେଞ୍ଜ କଲର ଦେଖାଯାଉଛି, KTM gift ମିଳିଲା।
ହଁ।
ବାବା, ଦେଖ।
Hey!
ଦେଖ।
New smartwatch.
ହଁ।
ଦେଖାଅ ଦେଖାଅ, nice.
Wow. Warranty card. Okay.
ଦାଦୁ, ଦାଦୁ।
Oh, beta.
ମୁଁ ଓପନ କରିପାରିବି, ତମେ ପୁରା ଓପନ କର।
ଓକେ।
ମୁଁ ଧରିକି।
Wow.
Okay, ଏଇଟା
Smart, smart gift from a smart wife.
ତ ଏଇଟା ଆମେ ସପୋଜ ଷ୍ଟପରେ ଦେଖିଥିଲୁ। ତାପରେ ଅଭିଷେକଙ୍କର ଗୋଟେ ବହୁତ ହି କ୍ଲୋଜ ଫ୍ରେଣ୍ଡ ଅଶ୍ୱିନ, ସେ ଫସିଲ କମ୍ପାନୀରେ ଜବ୍ କରେ।
ହଁ, ସୋ ଏ ୱାଚଟା ମାନେ ସ୍ପେଶାଲ ଗିଫ୍ଟ ସୁଜାତା ତରଫରୁ, କିନ୍ତୁ ହଁ, ସ୍ପେଶାଲ thanks ଅଶ୍ୱିନକୁ, ମୋ ସାଙ୍ଗକୁ। ସିଏ ଆକ୍ଚୁଆଲି ଏଇ କମ୍ପାନୀ କାମ କରେ, ସୋ ତା ଥ୍ରୁରେ ଆମକୁ ଏଇଟା ଡିସକାଉଣ୍ଟରେ ମିଳିଲା।
That two 50%.
50%, ନୂଆ watch, brand new watch. Let's open. So actually R MRP ହେଲା 23,000, ଆଉ ଆମକୁ ଏଇଟା ମିଳିଲା 12,000ରେ, ସୋ ଫ୍ଲାଟ୍ 50% ଡିସକାଉଣ୍ଟରେ। ଆଉ ୟାଠୁ ଭଲ ଡିଲ୍ ତ ଅଫକୋର୍ସ ମିଳିପାରିବନି କୋଉଠି ବି।
ପୁଣି ଇଣ୍ଡିଆରେ।
ହଁ, ଦେଖାଯାଉ।
ତ thank you Ashwin.
ହଁ, thank you Ashwin and thank you to my lovely wife. ସବୁ ସେ ଯେତିକି ମୋର ସବୁ ବେଷ୍ଟ ବେଷ୍ଟ ଗିଫ୍ଟ ସବୁ ସବୁବେଳେ ସେଇ ଦେଇଛି ମତେ। ଅଫକୋର୍ସ ଏଇଠି ଗୋଟେ ବଡ ଏକ୍ସାମ୍ପଲ ଅଛି। ଆଉ ତା ଛଡା ଯେତିକି ବି ସେ ଜାଣିଛି ମତେ ୱାଚେସ୍ ବହୁତ ପସନ୍ଦ, ତ ମୋର ପ୍ରାୟ ସବୁ ବହୁତ ୱାଚ୍। ଆଉ ନେକ୍ସଟ ଟାଇମ୍ କହିଛି ମତେ ଗୋଟେ ମୋଟରସାଇକେଲ ଦବ ବୋଲି, ଦେଖାଯାଉ।
ଆନିଭର୍ସରୀ ଆମେ ଯାଇକି BMW showroom ରେ, ତାପରେ ରୟାଲ ଏନଫିଲ୍ଡ ସୋରୁମ ରେ, KTM showroom ରେ ସବୁଆଡେ ବୁଲିକି ବୁକିଂ ବି କରିଦେଇଥିଲୁ। ତାପରେ ଆମେ କ୍ୟାନସେଲ କଲୁ ନା, ଏ କୋଭିଡ ସିଚୁଏସନ କୁ ଦେଖିକି ଏତେ ଟଙ୍କା କାହିଁ ସ୍ପେଣ୍ଡ କରିବା, ତମର ଅଲରେଡି ଏତେ ଗାଡି ହେଇଯାଇଛି ନା। ଦେଖିବା ନା ଟିକେ କମୁ, ଯଦି କିଣିକି ଲାଭ କଣ ନା, ଯଦି ଆମେ ବୁଲି ପାରିବାନି। ଦେଖାଅ ୱାଚଟା ଦେଖ।
ଦେଖାଉଛି।
ହୁଁ।
Okay. ମୋର ଧୈର୍ଯ୍ୟ ନାହିଁ ଆଉ କାଢିକି ଆଉ ପିନ୍ଧିବା ପାଇଁ। ସୋ ମୋର ୱାଚେସ୍ ମୋର ଗୋଟେ ବହୁତ ବଡ ୱିକନେସ୍ ମୋର। ଆଉ ସୁଧା ଜାଣିଛି ମୋ ପାଖରେ ଅଲରେଡି କେତେଟା ୱାଚ୍ ଅଛି, ତ ପିନ୍ଧେ କି ନ ପିନ୍ଧେ, କିନ୍ତୁ ଗୋଟେ ସଉକ ଗୋଟେ ୱାଚେସ୍ କଲେକ୍ସନ।
ଅଭିଷେକ ବହୁତ ସଉକ ମାନେ ୱାଚ, ଆଉ ଯୁଆଡେ ଗଲା ମାନେ ୱାଚ ଆଗ ନା। ମୁଁ କେବେ ପିନ୍ଧେନି, ମୁଁ ଭୁଲିଯାଏ। ଆଉ ପଚାରୁଥିବି, ଅଭିଷେକ ଟାଇମ କେତେ ହେଲା? ଆଉ ମୁଁ ପିନ୍ଧିକି ବି ପଚାରୁଥିବି, ଅଭିଷେକ ଟାଇମ କେତେ ହେଲା? ଅଭିଷେକ ତ ମନ ନାହିଁ କି ତୁ ଘଣ୍ଟା ପିନ୍ଧୁଛୁ ବୋଲି। ମୁଁ ସବୁବେଳେ ଭୁଲିଯାଏ। ଆଉ ଓମକୁ ବି ବହୁତ ସଉକ। ବାପ ପୁଅଙ୍କର ପ୍ରାୟ ଆଦତ ସେମ୍।
ଆ ଭିତରେ କଣ କଣ ଅଛି ଟିକେ ଦେଖିବା।
ଦେଖେଇଦବା।
So first of course watch, ଗୋଟେ ବଢିଆ ମସ୍ତ ପ୍ୟାକିଂ ରେ ଆସୁଛି। ୱେଟ୍ ଟିକେ। ହଁ, ଆଉ ଏଇଟା ଆକ୍ଚୁଆଲି, ହଁ, ଏଇଟା ସ୍ମାର୍ଟ ୱାଚ୍ ର ସ୍ପୋର୍ଟସ ଭର୍ସନ ଟା, ଯୋଉଟା କି ସ୍ପୋର୍ଟସ ବ୍ୟାଣ୍ଡ, ସିଲିକନ ବ୍ୟାଣ୍ଡ ରେ ଆସେ, ସ୍ପୋର୍ଟସ ବ୍ୟାଣ୍ଡ ରେ। ବହୁତ ଲାଇଟ୍ ୱେଟ୍ ଆଉ ସ୍ଲିକ୍।
ଦାଦୁ, ଏଇଟା ମୋ ଖେଳିବା ପାଇଁ କା।
ତାପରେ ହଁ, ଏଇଟା ହେଲା ୱାୟରଲେସ୍ ଚାର୍ଜର, ଚାର୍ଜିଂ ଡକ୍ ୱାଚ୍ ର। ଆଉ ନର୍ମାଲ ଯୋଉ ମ୍ୟାନୁଆଲ ଆଉ ଡକ୍ୟୁମେଣ୍ଟ ସବୁ ସେତିକି। Okay, so on କରିବା।
Through the wastelands, through the highways, and on and on we'll go.
ର କେସ୍, ଯେମିତି ମୋବାଇଲ ଫୋନର କେସ୍ ଆସେ ଆଉ ସ୍କ୍ରିନ୍ ଗାର୍ଡ ଆସେ, ସେମିତି ଏଇଟା ଫୋନ୍ ପାଇଁ। ଏଇଟା ତ ଉପରେ ଏମିତି ଲଗେଇଦେଲେ ଆଉ ମାନେ କେତେ କୋଉଠି ଟଚ୍ ହେଇଗଲା, କ'ଣ ହେଲା କି ସ୍କ୍ରାଚ୍ ହବନି କି ଡ୍ୟାମେଜ୍ ହବନି।
ଓକେ, କର।
ଅଲଗା ଅଲଗା ଷ୍ଟ୍ରାପ୍ସ ବି ଆଣିବା ପାଇଁ। ବସ ମସ୍ତ ଲାଗୁଛି। କେସ୍ଟା ଲାଗିଗଲା ଆଉ।
ବଢିଆ ହେଇଛି ନା? କେସ୍ଟା ବି ପୁରା ମ୍ୟାଚ୍ କଲା ନା?
ଏ କେସ୍ ଉପରେ ଆପଣ ଟଚ୍ ସ୍କ୍ରିନ୍ ବି କାମ କରିବ। ସେମ୍ ମୋବାଇଲରେ ଯେମିତି ଆପଣ ସ୍କ୍ରିନ୍ ଗାର୍ଡ ଲଗାଉଛନ୍ତି, ସେମ୍ ସେଇଭଳିଆ ୱାଚ୍ର କେସ୍।
ତା ପଛଟା ଦେଖାଅ, ଗୋଟେ କ୍ୟାମେରା ଭଳିଆ ଲାଗିଛି।
ଏଇଟା ହେଲା heart rate sensor. Heart beat କେତେ ଅଛି କ'ଣ ସବୁ ଏଠି ଜଣା ପଡ଼ିବ।
ଓକେ।
ଏବେ ମସ୍ତ ଲାଗିଲା। ଲାଗିଲା ତ ଆଉ ଟିକେ ଭଲ ଲାଗିଲା ଏଇଟା। I love this gift.
ଦେଖା।
ମୁଁ ଆଜିଠୁ ସ୍ମାର୍ଟ ହେଇଯିବି।
ଓହୋ।
ହାର୍ଟ ବିଟ୍ ମୋର 134। ଟୁଡେ।
ଆମେ ଭାବିଥିଲୁ ଆଜି ସଣ୍ଡେଟା ତ ଟିକେ ପାର୍ଟି କରିବା। ଟିକେ ରହିଲ, ଆଜି କିଛି ପୁନିଆ ଫୁନିଆ ନାହିଁ ତ? ଆଜି କେତେ ତାରିଖ? 25 ନା? କିଛି ନାହିଁ।
କିଛି ନାହିଁ, ଆଜି ସଣ୍ଡେ।
ଆମେ ଭାବିଥିଲୁ, ଆମେ ନୂଆ ଓଟିଜି ଆଣିଥିଲୁ, ହଁ, ତ ଓଟିଜି ଆଣିଥିଲୁ, ଏବେ ଯାଏଁ ଆମର ଷ୍ଟାର୍ଟ ହେଇନି କିଛି। ଆଉ ମାଇକ୍ରୋୱେଭରେ ଆମେ ପ୍ରାୟ କରୁ, କିନ୍ତୁ ଓଟିଜିରେ କିଛି କରିନଥିଲୁ। ଭାବିଥିଲୁ ଓଟିଜିରେ କିଛି କରିବୁ। ଓମ୍ ବି କହୁଥିଲା କିଛି କୁକିଜ କରିବା କିଛି। ଆମେ ଭାବିଥିଲୁ କିଛି ତନ୍ଦୁରୀ ଫନ୍ଦୁରୀ କରିବୁ। ଆଉ ମନଟା ଟିକେ ଦୁଃଖ ହେଇଗଲା ନା, ଏତେ ଖୁସି ଥିଲା।
କଣ ପାଇଁ? କଣ ପାଇଁ ମନ ଦୁଃଖ?
ମନଟା ଦୁଃଖ ହେଇଗଲା ଯେ ଆମର ପଜିଟିଭ ଗୋଟେ ବାହାରିଲା। ଆଉ ସମସ୍ତଙ୍କର ଶୁଣି ଶୁଣିକି ଆର ପଜିଟିଭ ହେଲା, ତାର ପଜିଟିଭ ହେଲା, ଏମିତି ଆମେ ଭାବୁଥିଲୁ ଯାହା ହଉ ଆମର ଗୋଟେ ଛୋଟ ସୋସାଇଟିରେ କିଛି ନାହିଁ। ତ ଆଜି ଗୋଟେ ପଜିଟିଭ କେସ୍ ହେଇଗଲା, ମନଟା ପୁରା ଦୁଃଖ ହେଇଗଲା। କଣ କରିବା, ଟିକେ ଏଗ ଚପ୍ କରିଦବା ଆଉ ନା ଟିକେ
ସେଇ ଦୁଃଖରେ ଟିକେ ଆମେ ଟିକେ ଆମ ମନ ଟିକେ ଖୁସି କରିବା ପାଇଁ ଆମେ ଟିକେ
ବେଶୀ ଶୁଣିଲେ ବି ମୁଣ୍ଡ ପୁରା ମାନେ ପୁରା ଟେନସନ ହେଇଯାଏ। ମୁଁ ଟେନସନ ହେଇ ବସିଲି, ଆଉ ସେ କହିଲେ କାହିଁ ଟେନସନ ନଉଛୁ, ଆଉ ଟିକେ କଣ କରିକି ଟିକେ ଚିଲ୍ କରିଦବା। ଆଉ ସେ ଏଗ ଚପ୍ ଆଜି ଟିକେ କରିଦବା। ନହେଲେ ଭାବିଥିଲୁ କେତେ କଣ କରିବାକୁ, ତନ୍ଦୁରୀ ଫନ୍ଦୁରୀ କରିବା। ଲକଡାଉନ ତ ଅଛି। ଆଉ ଲାଷ୍ଟ ଇୟର କଥା ମନେ ପଡିଯାଉଛି। ଲାଷ୍ଟ ଇୟର ଲକଡାଉନ ଥିଲା, ଆମେ ବହୁତ ଖାଇଛୁ ପିଇଛୁ, ରିଲାକ୍ସ ହେଇଥିଲୁ। ଏଥର ଟିକେ ଡର ଲାଗୁଛି, ଟିକେ ବାହାରିଗଲା ନା ସୋସାଇଟିରେ। ଆଉ ଛାଡ଼ନ୍ତୁ, ଦେଖନ୍ତୁ, ମୁଁ ଏଗ ଚପ୍ କରିବି। ମୁଁ ଆଗରୁ ଏଗ ପକୋଡା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, କିନ୍ତୁ ଏଗ ଚପ୍ ଆଜି କରିବି। ତ ଏଇଠି ଆଳୁ ମସଲା ରେଡି କରିଦେଇଛି, ପୁରା ସିମ୍ପଲ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସିଝା ଆଳୁ, ଜିରା ପାଉଡର, ଆମଚୁର ପାଉଡର ଆଉ ଏସବୁ ପକେଇ କରିଦେଇଛି। ଏଇଠି ଦେଖନ୍ତୁ, ମୁଁ ବ୍ୟାଟର ବି ରେଡି କରିଦେଇଛି। ବେସନ ଆଉ ଟିକେ କର୍ଣ୍ଣଫ୍ଲାୱାର ଆଉ ଏଇ ଯୋଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଇଏ ପିଆଜ, ଆଉ ଏମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏଇସବୁ ପକେଇକି ସବୁ କରିଦେଇଛି। ଆଉ ଏ ଓମକୁ ଭାରି ପସନ୍ଦ, ତାକୁ ବଏଲ୍ଡ ଏଗ୍ ଖୋଇଦେଲି ଆଉ ସେ ଶୋଇ ପଇଲା। ଆମେ କହିଲେ ଆମେ ଟିକେ ଏଗ୍ ଚପ୍ କରିକି ଖାଇଦେବା। ଆଉ ତାକୁ ବାଲାନ୍ସ କରିବା ପାଇଁ ମୁଁ ସନ୍ତୁଳା କରିଛି, ଦେଖନ୍ତୁ। ଆଉ ଆପଣ ଯେତେବେଳେ ବି କିଛି ଅଏଲି ଫଏଲି ଖାଉଛନ୍ତି, ତାପରେ ତା ସାଇଡରେ ଟିକେ ସନ୍ତୁଳା ଖାଇଦିଅନ୍ତୁ। ଦେଖନ୍ତୁ, ମୁଁ ସନ୍ତୁଳା କରିଦେଇଛି, ଖାଲି ତଡ଼କା ଦେବି ବାସ୍। ଆଉ ଟିକେ ଏଇ ଟାଇମରେ କଣ ହୁଏ ନା, ଟିକେ ଡାଏଟ ବି ଟିକେ ମେଣ୍ଟେନ କରିବା କଥା। ଯଦି ଫ୍ରାଏ ଖାଉଛନ୍ତି, ତା ସାଇଡରେ ଟିକେ ଖାଇଦିଅନ୍ତୁ। ଦେଖନ୍ତୁ, ମୁଁ ସ୍ପ୍ରାଉଟ୍ସ ବି କରିଦେଇଛି, କାଲି ସକାଳେ ଖିଆ ହବ। ମୋର ତ ସ୍ପ୍ରାଉଟ ସାଲାଡ ପୁରା ଫେଭରେଟ। ସବୁ ଫ୍ରୁଟ୍ସ, ଭେଜିଟେବଲ୍ସ, ଲେଟୁସ୍ ଫେଟୁସ୍ ପକେଇକି ତାକୁ ଖିଆ ହବ। ତ ଏମିତି ଟିକେ ବାଲାନ୍ସ କରିଦିଅନ୍ତୁ ଟିକେ। ଆଉ କଣ ଇଚ୍ଛା ହୁଏ ନା ଟିକେ ବାହାରୁ ଖାଇବାକୁ ଚଟପଟା କିଛି ଇଏ, ତ ବାହାର ଖାଇବା ନ ଖାଇକି ଘରେ ଟିକେ ଏମିତି ଅଏଲି ଖାଇଦିଅନ୍ତୁ, ତା ସାଙ୍ଗେ ଟିକେ ବାଲାନ୍ସ କରିଦିଅନ୍ତୁ, ସାଲାଡ ଟିକେ ଖାଇଦିଅନ୍ତୁ, ସନ୍ତୁଳା ଡାଲମା ଖାଇଦିଅନ୍ତୁ। ଆଗରୁ ଏଇଟା ମୁଁ ପ୍ରାୟ କରେ ନା। ଏଇଟା ପୁରା ବି ତାକୁ କଭର କରିପାରିବେ, ଅଧା ବି କରିପାରିବେ ନା। ପୁରା କରିଦେବା ନା ଅଧା କରିବା? ଅଧା ଅଧା କରିବା ନା। ଗ୍ୟାସ ବେଶୀ ଗରମ ହେଇଗଲାଣି କି? ଦେଖ, ସ୍ଲୋ ଅଛି ବା। ହଁ, ଦେଖା। ଏମିତି ଖାଲି ଅଣ୍ଡା ଆଳୁରେ କଭର। ବ୍ୟାଟରଟା ପୁରା ବହଳିଆ କରିବେ, ତାହେଲେ ଭଲ। ମୋ ହାତ କଟିଗଲା।
ଡେଲି ତ ହାତ କଟୁଥାଏ ତୋର। ସବୁଠୁ ଡେଞ୍ଜର କାମ ହେଲା ରୋଷେଇ କାମ। ନିଆଁ, ଛୁରୀ, ଯେତିକି ସବୁ ଡେଞ୍ଜର ଜିନିଷ ସାଙ୍ଗରେ।
ମୋର ସବୁବେଳେ କଟୁଥାଏ।
ଆମମାନେ ସବୁ ଭାବୁ କି ସ୍ୱାମୀ ମାନଙ୍କର କାମ କଷ୍ଟ ଦେଇ ପଇସା ରୋଜଗାର କରିବା।
କିଛି ଶୁଣାଯିବନି ବା, ସେ ବା ଇଏ ଲାଗିଛି।
ଠିକ ଶୁଭାଯିବ।
ଏ କେଡେ କେଡେ ହେଇଯିବ ନା, ଦେଖାଯାଉଛି ନା ଏତିକି ବହୁତ ବଡ ବଡ ହେଇଯିବ। ଫଟାଫଟ ରେଡି ହେଇଗଲା ଗୋଟେ ଏଗ ଚପ୍। ମାନେ ଫାଳେ ଅଣ୍ଡା, ଆଳୁ ଆଉ ଦେଖନ୍ତୁ ଷ୍ଟଫ ଦେଇକି ଫ୍ରାଏ କଲାଠୁ କେତେ ବଡ ବଡ ହେଇଗଲା। ତ ବାଲିଯାତ୍ରାରେ ସବୁ ଯୋଉ ଚିଙ୍ଗୁଡି ଚପ୍, ଏଗ ଚପ୍ ଦିଅନ୍ତି ନା, ଆମେ ଭାବୁ ଚିଙ୍ଗୁଡି ଚପ୍ ଖାଉଛୁ, ଏଡ଼ିକି ଟିକେ ଚିଙ୍ଗୁଡି ଥିବ, ଏତେ ଯୋଉ ତା ବ୍ୟାଟରଟା ଦେଇ ଦେଇଥିବେ। ହଉ, ଆମେ ଏବେ ଖାଇବା ଚାଲନ୍ତୁ। Bye, stay healthy, stay fit, stay home. ଆଉ ଯାହା କରିବା କଥା ଘରେ କରନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ଏତିକି ମୁଁ କହିବି, କୋରୋନା ତ ଆସିବ, ଯିବ, ବଢିବ, କମିବ, ତ ଭଲ ମାନେ ମାଇଣ୍ଡ ଷ୍ଟ୍ରଙ୍ଗ ରଖିକି ଏନ୍ଜୟ କରନ୍ତୁ। Bye, take care.
ମନ ଖୁସି ରହିଲେ ସ୍ୱାସ୍ଥ୍ୟ ଭଲ ରହିବ।
ଏ ତୋତେ ମୁଁ କୋଉ ଷ୍ଟୋରି କହିବି? ତ ରାତିରେ ହଉ, ତ ରାତିରେ ଶୋଇଲା ବେଳେ କୋଉ ଷ୍ଟୋରି ସବୁ ଶୁଣାଏ?